ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ପାନକୁ ଆମେ ସବୁ କ'ଣ କେମିତି ପୂଜାରେ ଲଗେଇବା, କ'ଣ କରିବା। ପାନରେ କେଉଁ ଗ୍ରହ ଥାନ୍ତି, ପାନର ବୃକ୍ଷମୂଳେ କିଏ ଥାନ୍ତି, ପାନକୁ କେମିତି କେଉଁ ଭଗବାନଙ୍କ ପାଖେ ଲଗେଇଲେ ଆମର ସବୁ କ'ଣ ଭଲ ହେବ କହିଥିଲି ନା କହିବା ପାଇଁ। ତ ଶୁଣନ୍ତୁ, ପାନ ହେଉଛି ଆକ୍ଚୁଆଲି ବୁଧ ଗ୍ରହଙ୍କର। ପାନ ଗଛ ଯେଉଁ ଲଗାଯାଇଥାଏ, ପାନ ଗଛ ବୃକ୍ଷରେ ମା ଲକ୍ଷ୍ମୀ ରହିଥାନ୍ତି। ତେଣୁ ପାନ ଗଛ ଯଦି ଆପଣ ଲଗେଇଛନ୍ତି, ନିଶ୍ଚୟ ସନ୍ଧ୍ୟା ସମୟରେ ଧୂପ ଦେବେ। ପାନ ହେଉଛି ବୁଧ ଗ୍ରହଙ୍କର। ଆମେ ପାନ ଖାଇଲେ ଆମର ହଜମ ଶକ୍ତି ବଢ଼ିଥାଏ। ଆମେ ଖାଇସାରିଲା ପରେ ପାନ ଖାଇଥାନ୍ତି। ପାନ ଖାଇବାଟା ଅଭ୍ୟାସରେ ପରିଣତ କରିବାଟା ନୁହେଁ, କିନ୍ତୁ ପାନ ଭଗବାନଙ୍କୁ ଦେବାଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କେମିତି ଭାବରେ ବୁଧବାରରେ ଏବଂ ଏକାଦଶୀ ତିଥିରେ ଯଦି ଆପଣ ପାନ ଭୋଗ ଲଗାଉଛନ୍ତି, ପାନକୁ ଭଗବାନଙ୍କୁ ଅର୍ପଣ କରି ଭୋଗ ଲଗେଇଦେଲେ, ଭୋଗ ଲଗେଇଲା ପରେ ପାନପତ୍ରରେ ଆପଣ ଯେମିତି ପାନ ମଧୁରୀ, ଲବଙ୍ଗ, ଗୁଜୁରାତି ଏସବୁ ରଖିବେ। ପାନ ଯେମିତି ପାନ ମୋଡ଼ା ଯାଉଛି ନା ପାନକୁ, ସେମିତି ମନେ ରଖନ୍ତୁ ଗୁଜୁରାତି ଦେବେ, ଲବଙ୍ଗ ଦେବେ, ପାନ ମଧୁରୀ ଦେବେ, ଧନିଆ ବି ଦେବେ, ଦେଇ ପାନକୁ ଦେବେ। ପାନ ଦେଇଦେଲେ, ଭଗବାନଙ୍କ ପାଖରେ ଭୋଗ ଲଗେଇଦେଲେ, ଭୋଗ ଲାଗି ଭଗବାନଙ୍କୁ ପାନ ଦେଲେ, ଭଗବାନ ବିଷ୍ଣୁଙ୍କୁ ଦେବେ ପାନ ପ୍ରତ୍ୟେକ ବୁଧବାରରେ ଏବଂ ଏକାଦଶୀ ତିଥିରେ। ତାପରେ ଭଗବାନଙ୍କ ପାଖରେ ଆପଣ ଭୋଗ ଲଗେଇ ଭଗବାନଙ୍କୁ ପ୍ରସାଦ ଦେବେ, ତାପରେ ପାନ ଦେବେ ଭଗବାନଙ୍କୁ, ତାପରେ ସେ ପାନକୁ ଆପଣ ଆଣି ଆପଣ ନିଜେ ଖାଇନେବେ। ଭଗବାନଙ୍କୁ ପାନ ଦେଲେ କ'ଣ ହେବ, ଆପଣଙ୍କର ଜାତକର ଯେଉଁ ବୁଧ ଏବଂ ବୃହସ୍ପତି ଅଛନ୍ତି, ଯଦି ସବୁଠୁ କେହି ବହୁତ ଚାଲାକ ଥାଆନ୍ତି ନା ଆଉ ବହୁତ ଚଞ୍ଚଳ ଥାଆନ୍ତି, ଚନ୍ଦ୍ରମା ତ 2.5 ଦିନରେ ଯାଆନ୍ତି, ବୁଧ ହେଉଛନ୍ତି ତାଠୁ ଚଞ୍ଚଳ। ଚନ୍ଦ୍ରମା ମା ହେଲେ ବୁଧ ହେଲେ ସନ୍ତାନ। ବୁଧ ହେଲେ ବହୁତ ଛୋଟ ପିଲା। ଆପଣ ଛୋଟ ପିଲାଙ୍କୁ କେବେ ଦେଖିଥିବେ? ଏବେ ଏଠିଥିବେ ଯାଇକି ସେମାନେ ତାଙ୍କର କିଛି ନାହିଁ, ସେମାନେ ଅଗ୍ନିକୁ ବି ଧରିଦେବେ, ତାଙ୍କ ଆଗରେ ସର୍ପ କିଛି ଜୋକ ପୋକ କିଛି ଜାଣିପାରନ୍ତିନି ସେମାନେ। ତ ଏତେ ଫାଷ୍ଟ, ଏତେ ଚଞ୍ଚଳ ଥାଆନ୍ତି ସେମାନେ। ସେମିତି ଭାବରେ ବୁଧ ଆପଣଙ୍କର ଦେଖନ୍ତୁ, ମେଷରୁ ମୀନ ପର୍ଯ୍ୟନ୍ତ ମିଥୁନ ରାଶି ଏବଂ କନ୍ୟା ରାଶି, ଏଇ ଦୁଇଟି ରାଶିରେ ମଣିଷ ଅଛନ୍ତି। କନ୍ୟା ହେଉଛି ଗୋଟେ ଝିଅର ଝିଅ, ମିଥୁନ ହେଲେ ପୁଅଟିଏ ଝିଅଟିଏ। ଆଉ ଅଲଗା ଜୀବ ଯେଉଁମାନେ ଅଛନ୍ତି, ଯେମିତି ସିଂହ, ବୃଷ, ମକର, ଏମାନେ ଯେମିତି ଜୀବ ଯାଉଛନ୍ତି ନା, ଜୀବନ ଅଛି, ସେମିତି ମିଥୁନ ଏବଂ କନ୍ୟାରେ ହେଉଛନ୍ତି ମାନବ, ବହୁତ ଚାଲାକ ବୁଧ। ବୁଧଙ୍କର ଯେତେବେଳେ ଦଶା ନା ଟିକିଏ ପୀଡ଼ିତ ଅବସ୍ଥାରେ ଥିବେ, ଆପଣଙ୍କୁ କ'ଣ କ'ଣ ସେ ନ ଦେଖେଇଦେବେ, କେଉଁ ଦୁନିଆକୁ ସେ ଆପଣଙ୍କୁ ନ ଦେଖେଇଦେବେ ବୁଧ। ତେଣୁ ସେଥିପାଇଁ ଆପଣଙ୍କର ଯଦି ବୁଧ ଜାତକରେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ଏକାକୀ ରବିଙ୍କ ସହିତ ଛାଡ଼ି ଦିଅନ୍ତୁ, ରବିଙ୍କ ବ୍ୟତୀତ ଅଲଗା କାହା ସହିତ ବି ସେ ରହିଛନ୍ତି ନା, ଆପଣଙ୍କର ଯଦି ତ୍ରିକ୍ ଭାବର ହେଇଛନ୍ତି, ତେବେ ଆପଣ ପ୍ରତ୍ୟେକ ବୁଧବାର ଦିନ ଗୁଜୁରାତି, ଲବଙ୍ଗ, ପାନ ମଧୁରୀ ଏବଂ ପାନରେ ଦେଇ ଆପଣ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ତାପରେ ଏକାଦଶୀରେ ବି ପାନ ଦିଅନ୍ତୁ, ତାପରେ ଏ ପାନକୁ ଆପଣ ଖାଇଦିଅନ୍ତୁ। ପାନ ଗଛ ଆପଣ ଆପଣଙ୍କର ଘରର ଉତ୍ତର ପଶ୍ଚିମ କୋଣରେ ପାନ ଗଛ ଲଗାନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଧୂପ ଦୀପ ଦେଇ ପାନ ଗଛକୁ ପୂଜା କରିବେ, ସେଇ ପାନ ଆଣିବେ, ପାନ ଭାଙ୍ଗିକି ଭଗବାନଙ୍କୁ ଦେବେ। ପାନ ଦବା ଆପଣ ଆରମ୍ଭ କରନ୍ତୁ ଭଗବାନଙ୍କୁ ବୁଧବାରରେ ଏବଂ ଏକାଦଶୀ ତିଥିରେ। ଦେଖିବେ ଆପଣଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଦୂର ହେଇଯିବ, ଆପଣଙ୍କର ବିଜନେସ୍ ବଢ଼ିବ। ଆପଣ ଯଦି ଚାର୍ଟାର୍ଡ ଫାର୍ମରେ ଅଛନ୍ତି, ଆପଣଙ୍କର କର୍ମରେ ବହୁତ କିଛି ଉନ୍ନତି ଆସିବ। ଯେଉଁମାନଙ୍କର ମ୍ୟାଥ୍ ପାଠରେ ପ୍ରୋବ୍ଲେମ୍ ହେଉଛି ନା, ଯେଉଁ ଷ୍ଟୁଡେଣ୍ଟମାନଙ୍କର ମ୍ୟାଥ୍ର ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ଆମେ ଭୋଗ ଲଗେଇଲେ ଭଗବାନଙ୍କ ପାଖରେ ପ୍ରସାଦ ଭୋଗ ଲଗେଇ ତାଙ୍କୁ ପାନ ଅର୍ପଣ କରୁଛନ୍ତି, ସେ ଯେଉଁ ଗୋଟେ ଗୁଜୁରାତିରୁ ଗୋଟେ ଛୋଟ ଗୋଟେ ଗୁଜୁରାତି ଦାନା ଆଣିବେ, ଗୋଟେ ପାନ ମଧୁରୀ, ଆଉ ସେ ପାନରୁ ଏତିକି ଟିକେ ଆପଣ ସେ ଯେଉଁ ପିଲାର ମ୍ୟାଥ୍ର ପ୍ରୋବ୍ଲେମ୍ ହେଉଛି ନା, ଆପଣ ସେ ପିଲାଙ୍କୁ ଦିଅନ୍ତୁ। ଯେଉଁମାନେ ସିଏ ପାଇଁ ପ୍ରିପେୟାର କରୁଛନ୍ତି, ବହୁ ଜଣ କହିଥାନ୍ତି ସିଏ ବହୁତ କଷ୍ଟ, ପେପର କ୍ଲିୟର ହେଉନି, ଭଲ ମନ୍ଦ ଏସବୁ ବହୁତ କହିଥାନ୍ତି, ସେମାନେ ପାନ ଭୋଗ ଲଗାନ୍ତୁ ବିଷ୍ଣୁଙ୍କ ମନ୍ଦିର ନେଇ ବୁଧବାରର ଏକାଦଶୀରେ, ଏବଂ ସେ ପାନରୁ ଟିକେ ପାନ ଖାଇଦିଅନ୍ତୁ। ଏତିକି ଟିକେ ପାନ ଆଣିବେ ଏବଂ ସାମାନ୍ୟ ଟିକେ ପାନ ପତ୍ରକୁ ଛିଡ଼େଇ ଦେବେ ଏବଂ ସେଥିରେ ଯେଉଁ ଲାଗିଛି ଗୁଜୁରାତି, ଲବଙ୍ଗ, ପାନମଧୁରୀ ଦେବେ।
ପିଲାଙ୍କୁ ବି ଟିକେ ଟିକେ ଦିଅନ୍ତୁ, ଭୋଗ ପ୍ରସାଦ ରୂପରେ ଦିଅନ୍ତୁ, ଆପଣ ବି ଖାଆନ୍ତୁ। ବିଜନେସ୍ ଯେମିତି କହିଲି ସେମିତି ହେବ। ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ କରନ୍ତୁ, ପୂର୍ଣ୍ଣ ସଫଳତା ଏ ୟୁନିଭର୍ସ ଆପଣଙ୍କୁ ଦେବାକୁ ବାଧ୍ୟ। ଏମିତି କୌଣସି ଜିନିଷ ନାହିଁ, କୌଣସି ଆପଣ ଭାବୁଥିବେ ନା ବହୁତ ସମୟରେ ଏଇଟା କରୁଛୁ, ଏଇଟା କି ହେଉନି, ସେଟା ହେଉନି, ସେଟା ହେଉନି, ଏମିତି ବହୁତ ସମୟରେ ଆସେ ନା, ସେ ବିଷୟରେ କେବେ ମୁଁ ଆପଣଙ୍କୁ କହିବି। କିନ୍ତୁ ଆମେ ଯେଉଁ କର୍ମ କରୁଛନ୍ତି ନା, ସେ କର୍ମ କୌଣସି କର୍ମ କୁଆଡ଼େ ଯିବନି। ଏ ୟୁନିଭର୍ସ ଆପଣଙ୍କୁ ଆପଣଙ୍କର କର୍ମର ଫଳ ଦେବାକୁ ବାଧ୍ୟ, ନହେଲେ ହେବନି। ସେମିତିରେ ତ ସଂସାର ଚାଲିଛି। ଆପଣ ଏ ଉପାୟକୁ କରନ୍ତୁ, ଏଇ ପ୍ରକାରର ସବୁ ଲାଭ ଆପଣ ପାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।